ମୁଁ ସୁଶାନ୍ତ ଆଜି ଅଛି ପୁରୀ ବଡ଼ଦାଣ୍ଡରେ। ପୁରା ଲୋକମୟ ହୋଇଛନ୍ତି ପୁରୀ ବଡ଼ଦାଣ୍ଡ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରୀ ବଡ଼ଦାଣ୍ଡ ଚିତ୍ର। ରଥଯାତ୍ରାରେ ବା ଘୋଷଯାତ୍ରାରେ ଆଜି ପୁରୀ ବଡ଼ଦାଣ୍ଡରେ ପୁରା ଫୁଲ୍ ହୋଇଯାଇଛନ୍ତି, ଜନସମୁଦ୍ର ହୋଇଯାଇଛନ୍ତି ଲୋକ। ମୁଁ ଆପଣଙ୍କୁ ଦେଖାଉଛି ସେ ପୁରୀର ଚିତ୍ର। ପୁରୀ ବଡ଼ଦାଣ୍ଡରେ ଜଗା ବଳିଆ ଭଉଣୀ ସୁଭଦ୍ରାକୁ ନେଇ ଚାଲିଛନ୍ତି। ତ ସମସ୍ତ ଭକ୍ତମାନେ ପୁରା ଜୋରଦାର ଭିଡ଼ି ଲାଗିଛନ୍ତି ରଥ ଦଉଡ଼ି। ମୁଁ ଆପଣଙ୍କୁ ଦେଖାଉଛି ସେ ବଡ଼ଦାଣ୍ଡର ଚିତ୍ର।
ଜୟ ଜଗନ୍ନାଥ।
ଖୁବ ସୁନ୍ଦର, ଚାଲୁ ଧୀରେ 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 ଧୀରେ, ରଥର ଡାହାଣକୁ ଧୀରେ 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 ଚାଲନ୍ତୁ ଚାଲନ୍ତୁ, ଆଗକୁ ଆଗକୁ ବଢ଼ନ୍ତୁ।
ଆଜି ପୁରୀ ଆସିଥିଲ ରଥଯାତ୍ରା ଦେଖିବାକୁ?
ପୁରୀ ଆସିଥିଲେ ଦେଖିବା ପାଇଁ ରଥ।
ଦର୍ଶନ କଲେ?
ଆଜ୍ଞା।
ରଥ ଭିଡ଼ିଲେ?
ହଁ, ରଥ ଛୁଇଁଲୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥ। ଜଗନ୍ନାଥ ରହିଥିଲେ, କାଲି ରଥ ଟଣା ହେଇଥିଲାନି, ତେଣୁ ଆମେ ଆସିଲୁ। ଆସିଲା ପରେ ରଥ ଟଣା ହେଲା। ଆମେ ବହୁତ ଖୁସି ଅଛୁ। ଆଉ ସମସ୍ତେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ରଥକୁ ଦର୍ଶନ କରନ୍ତୁ, ବାହୁଡ଼ା ଯାତ୍ରା ଦେଖିକି ଯାଆନ୍ତୁ।
ଏଇପଟ କଡ଼ ଆଣନ୍ତୁ। ମନେ କରିବା କଥା ଯେ ଏତେ ସୁନ୍ଦର ଅନୁକୂଳ ପାଗ ଆପଣମାନେ ପାଇଛନ୍ତି ପ୍ରଭୁଙ୍କର ଦୟାରୁ। ସୁନ୍ଦର ପବନ ବି ହାଲକେ ହାଲକେ ହେଉଛି, ସୁନ୍ଦର ପରିବେଶ ଏବଂ ଆପଣମାନଙ୍କୁ ଶୃଙ୍ଖଳିତ ରଥ ଟାଣିବା ପାଇଁ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ସ୍ତରରୁ। କେବଳ ଆପଣମାନଙ୍କର ସହଯୋଗ ଲୋଡ଼ା, ଆପଣମାନେ ସହଯୋଗ କରନ୍ତୁ। ସିଧା ସିଧା ସିଧା, ସମସ୍ତ ଦଉଡ଼ି ରଥର ସିଧା କରି ଧୀରେ ଧୀରେ ଚାଲନ୍ତୁ, ଧୀରେ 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 ଚାଲନ୍ତୁ। ଖୁବ ସୁନ୍ଦର।